ଶୁଭ ସନ୍ଧ୍ୟା। ପୋଲିସ ସେବା ଭବନ ପକ୍ଷରୁ ଆୟୋଜିତ ଦିବଙ୍ଗତ କରୋନା ଯୋଦ୍ଧାଙ୍କ ସମ୍ମାନାର୍ଥେ ଏକ ମିନିଟ୍ ନୀରବ ପ୍ରାର୍ଥନା
ତଥା ଲଢ଼େଇ ଜାରି ରଖିଥିବା କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ କରିବା ପାଇଁ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅବସରରେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏଥିସହ ଫେସବୁକ୍ ଓ ୟୁଟ୍ୟୁବ୍ ମାଧ୍ୟମରେ ଲାଇଭ୍ ଷ୍ଟ୍ରିମିଂରେ ଆମ ସହ ଯୋଡ଼ି ହୋଇ ଏହି ଉତ୍ସବକୁ ଉପଭୋଗ କରୁଥିବା ଅଗଣିତ ଦର୍ଶକଙ୍କୁ ସ୍ୱାଗତ କରୁଛି ମୁଁ ଇନ୍ସପେକ୍ଟର ବନିତା ମହାରଣା। ମାନବ ଜାତି ତାର ଇତିହାସର ସବୁଠାରୁ କଷ୍ଟକର ପରିସ୍ଥିତି ମଧ୍ୟ ଦେଇ ଗତି କରୁଛି। କୋଭିଡ ମହାମାରୀ ଆଜି ସାରା ମାନବ ଜାତି ପାଇଁ ଏକ ଅଭୂତପୂର୍ବ ଆହ୍ୱାନ ସୃଷ୍ଟି କରିଛି ଏବଂ ପ୍ରତ୍ୟେକ ଦେଶ ତଥା ଆମ ରାଜ୍ୟ ଗମ୍ଭୀର ପରିସ୍ଥିତି ଦେଇ ଗତି କରୁଛି। ଓଡ଼ିଶାରେ ସାହସୀ ହୃଦୟକୁ ସମ୍ମାନ ଦେବାର ସମୃଦ୍ଧ ପରମ୍ପରା ମଧ୍ୟ ରହିଛି। ଯେଉଁମାନେ ଦେଶ ମାତୃକା ପାଇଁ ଲଢ଼ନ୍ତି, ସେମାନଙ୍କର ବଳିଦାନକୁ ଏଠାରେ ଖୁବ୍ ସ୍ୱୀକୃତି ଦିଆଯାଏ। ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିବେଦନ କ୍ରମରେ ଓଡ଼ିଶାର ପ୍ରତ୍ୟେକ କରୋନା ଯୋଦ୍ଧାମାନଙ୍କ ଦ୍ୱାରା କରାଯାଉଥିବା ବୀର କାର୍ଯ୍ୟକୁ ସ୍ୱୀକୃତି ପ୍ରଦାନ କରିବାର ସମୟ ଆଜି ଉପନୀତ ଏବଂ କୋଭିଡ ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ଓ ତ୍ୟାଗକୁ ସମ୍ମାନ ଜଣାଇବାର ସମୟ ଉପସ୍ଥିତ।
ଜୋର ଟିକେ ପକେଇଲା। ସବୁ ଆଜି ଉଦା ହେଲା।
ଆଜିର ଏହି ନୀରବ ପ୍ରାର୍ଥନା ଏବଂ ଶପଥ ଗ୍ରହଣ ଉତ୍ସବ ବିରାଟ ତ୍ୟାଗ ଏବଂ ଜୀବନକୁ ବଳିଦାନ ଦେଇ ସର୍ବୋଚ୍ଚ ଯୋଦ୍ଧା ଭାବେ ସ୍ୱୀକୃତି ପାଇଥିବା କୋଭିଡ ଯୋଦ୍ଧାମାନଙ୍କର ସ୍ମରଣାର୍ଥେ ଗାଇବା ବନ୍ଦେ ବନ୍ଦେ, ଜିତିବା ସଙ୍ଗେ ସଙ୍ଗେ।
ଗାଇବା ବନ୍ଦେ ବନ୍ଦେ, ଲଢ଼ିବା କାନ୍ଧେ କାନ୍ଧେ, ଗାଇବା ବନ୍ଦେ ବନ୍ଦେ, ଜିତିବା ସାଙ୍ଗେ ସାଙ୍ଗେ, ଜିତିବା ସାଙ୍ଗେ ସାଙ୍ଗେ।
ଲଢ଼ିବୁ ତୁ, ଲଢ଼ିବୁ ତୁ, ଲଢ଼ିବୁ, ଓଡ଼ିଆ ଆଗକୁ ତୁ ବଢ଼ିବୁ।
ଜାଣିଛି ମୁଁ ସମୟ କଠିନ, ସାହସ ସହିତ ଲଢ଼ିବି ମୁଁ ରାତି ଦିନ। କର୍ମକୁ ଆଦରି ଧୈର୍ଯ୍ୟକୁ ଧରି ଦେଖିବି ମୁଁ ନିତିଦିନ ନୂଆ ସକାଳ। ସାହସ କରି ଜିତିଛୁ କେତେ ଯେ ବିପଦ, ଆମେ ଓଡ଼ିଆ କୋଭିଡ ଲଢୁଆ।
ନା ଡରିଛୁ ନା ଡରିବୁ, ନା ହାରିଛୁ ନା ହାରିବୁ, ନା ଭାଙ୍ଗିଛୁ ନା କେବେ ଭାଙ୍ଗିବୁ।
କରୋନାର ଆହ୍ୱାନକୁ ଭାଙ୍ଗି ତୁ ହରାଇବୁ।
ତୁ ଯୋଦ୍ଧା, ମୁଁ ଯୋଦ୍ଧା, ଆମେ ସବୁ କୋଭିଡ ଯୋଦ୍ଧା। ତୁ ଯୋଦ୍ଧା, ମୁଁ ଯୋଦ୍ଧା, ଆମେ ସବୁ କୋଭିଡ ଯୋଦ୍ଧା।
ଆମେ ସବୁ କୋଭିଡ ଯୋଦ୍ଧା। ଆମର କୋଭିଡ ଯୋଦ୍ଧାମାନଙ୍କୁ ସହଯୋଗ କରିବା, ସେମାନଙ୍କ କାର୍ଯ୍ୟକୁ ସମର୍ଥନ ଦେବା ଏବଂ ସେମାନଙ୍କର ତ୍ୟାଗକୁ ସମ୍ମାନ ଜଣାଇ କୋଭିଡ ଯୁଦ୍ଧରେ ଆମର ଦାୟିତ୍ୱ ପାଳନ କରିବା ଆଜିର ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ରେଡି।
ଯାଉଛି, ଟିକେ ଜୁମ୍ ଯାଉଛି ହେଲା।
ଅୟମାରମ୍ଭ।
ରାକେଶ ଭାଇ, ରାକେଶ ଭାଇ, ମୁଁ ଯାଉଛି ଟିକେ, ଆଉ ଟିକେ ଜୁମ୍ କରୁଛି ପୋଡ଼ିୟମକୁ। ଟିକେ ପ୍ରକାଶର କାଟିଦେଲ। ହଁ, ଟିକେ ପ୍ରକାଶର କାଟିଦିଅ। ହଉ,
ହ୍ୟାଲୋ।
କାଟ କାଟ।
ସେମାନଙ୍କୁ ମନେ ପକେଇବା।
ହଁ।
ସେମାନେ ହେଲେ ASI Rabinarayan Behera, Bhanjanagar court, ASI Shivaram Das, Tarasingh ଥାନା, ଗଞ୍ଜାମ, ASI Krishnachandra Mandal, Brahmapur, constable Golak Nayak, Aska, Ganjam, home guard Satyaranjan Sethi, Ganjam, home guard S Narasingha Das, Brahmapur.
ଟେକ୍ କର, ଟେକ୍ କର।
ବର୍ତ୍ତମାନ ଆମେ ଏହି ଦିବଙ୍ଗତ ଆମର ସହକର୍ମୀମାନଙ୍କ ସ୍ମରଣରେ ନୀରବ ପ୍ରାର୍ଥନା କରିବା।
ରାକେଶ ଭାଇ, ମୁଁ ଜୁମ୍ ୱାଇଡ୍ ଟିକେ ଟିକେ କରୁଛି ହେଲା। ଅନଲାଇନ୍ ଥାଉ, କିଛି ଅସୁବିଧା ନାହିଁ। ମୁଁ ଜୁମ୍ ୱାଇଡ୍ ସ୍ଲୋରେ କରୁଛି। ହୁଁ, ବସ୍ କହିସାରନ୍ତୁ ସିପି ସାର୍, କହିସାରନ୍ତୁ। ହୁଁ। ପ୍ରକାଶର କାଟ। ଏବେ ମୋର କାଟ, ଏବେ ମୋର କାଟ। ବାସ୍, ପ୍ରକାଶର।
ବର୍ତ୍ତମାନ ଆମେ ଶପଥ ପାଠ କରିବା। ମୁଁ ପ୍ରଥମେ ପଢ଼ିବି ଏବଂ ଆପଣମାନେ ମୋ ସାଥିରେ ଶପଥ ନେବେ। ମୁଁ ଜଣେ ଓଡ଼ିଶାବାସୀ ଭାବରେ
ଜଣେ ଓଡ଼ିଶାବାସୀ ଭାବରେ ଶପଥ କରୁଛି ଯେ
ଶପଥ କରୁଛି ଯେ କୋଭିଡ ଯୋଦ୍ଧାମାନଙ୍କୁ
କୋଭିଡ ଯୋଦ୍ଧାମାନଙ୍କୁ ପୁରା ସହଯୋଗ ଓ ସମ୍ମାନ ଦେବି।
ପୁରା ସହଯୋଗ ଓ ସମ୍ମାନ ଦେବି। କୋଭିଡ ଲଢ଼େଇ
କୋଭିଡ ଲଢ଼େଇ
ମୁଁ ୱାଇଡ୍ କରିବି।
ଆମ ସମସ୍ତଙ୍କ ଲଢ଼େଇ,
ଆମ ସମସ୍ତଙ୍କ ଲଢ଼େଇ,
ମତେ କହୁଛ?
ପ୍ରତିଟି ଲୋକର ଲଢ଼େଇ।
ପ୍ରତିଟି ଲୋକର ଲଢ଼େଇ।
ଏ ଲଢ଼େଇରେ ମୁଁ ବି ସାମିଲ।
ଏ ଲଢ଼େଇରେ ମୁଁ ବି ସାମିଲ।
କୋଭିଡ ଯୋଦ୍ଧାଙ୍କ ତ୍ୟାଗ,
କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା
ନିଷ୍ଠା ଓ ଉତ୍ସର୍ଗୀକୃତ ସେବାକୁ
ଓ ଉତ୍ସର୍ଗୀକୃତ ସେବାକୁ ମୁଁ ଉତ୍ସାହିତ କରିବି ଓ ସେମାନଙ୍କ ବଳିଦାନକୁ
ମୁଁ ଉତ୍ସାହିତ କରିବି ଓ ସେମାନଙ୍କ ବଳିଦାନକୁ
ପ୍ରକାଶ କାଟିଲ।
ବ୍ୟର୍ଥ ହେବାକୁ ଦେବି ନାହିଁ।
ବ୍ୟର୍ଥ ହେବାକୁ ଦେବି ନାହିଁ।
ହଁ।
ମୁଁ ନିଜେ କୋଭିଡ ନିୟମାବଳୀ ପାଳନ କରିବି ଏବଂ ଅନ୍ୟମାନଙ୍କୁ ଏଥିପାଇଁ ସଚେତନ କରିବି।
ମୁଁ ନିଜେ କୋଭିଡ ନିୟମାବଳୀ ପାଳନ କରିବି ଏବଂ ଅନ୍ୟମାନଙ୍କୁ ଏଥିପାଇଁ ସଚେତନ କରିବି।
କରୋନା ବିରୋଧରେ ଲଢ଼େଇକୁ ମଜବୁତ କରିବି।
କରୋନା ବିରୋଧରେ ଲଢ଼େଇକୁ ମଜବୁତ କରିବି।
ମୁଁ ନିଜେ ଜିତିବି, ମୋ ଓଡ଼ିଶା ଜିତିବ
ମୁଁ ନିଜେ ଜିତିବି,
ରାକେଶ ଭାଇ।
ଓଡ଼ିଶା ଜିତିବ
ଓ ମାନବ ଜାତି ବି ଜିତିବ।
ଓ ମାନବ ଜାତି ବି ଜିତିବ।
ପ୍ରକାଶର କାଟ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ରାକେଶ ଭାଇ, ମୋର କାଟ, ମୋର କାଟ।
मुकुंद ଲକ୍ଷ ଲକ୍ଷ କୋଭିଡ ଯୋଦ୍ଧାଙ୍କ ତ୍ୟାଗ ଓ ନିଷ୍ଠାକୁ ସମ୍ମାନ ଜଣାଇ ଉତ୍ସବର ପରିସମାପ୍ତି ଘୋଷଣା କରୁଛୁ। କରୋନା ଯୋଦ୍ଧାଙ୍କୁ ସମ୍ମାନ ଓ କରୋନା ବିରୁଦ୍ଧରେ ସଂଗ୍ରାମ ଆମେ ନିଶ୍ଚୟ ଜାରି ରଖିବୁ ଜୟଲାଭ କରିବା ପର୍ଯ୍ୟନ୍ତ। ଧନ୍ୟବାଦ।